ଠିକାଦାରଙ୍କୁ ଦାଦାବଟି ମାଗୁଥିଲେ କିଙ୍ଗ ଅଫ୍ ଫରେଷ୍ଟର ଆଉ ଦୁଇ ସଦସ୍ୟ ଗିରଫ। ପିସ୍ତଲ ଓ ଦୁଇ ରାଉଣ୍ଡ ଗୁଳି ଜବତ। ମାଷ୍ଟରମାଇଣ୍ଡ ରାକେଶ ନାଥ ଏବେ ବି ଫେରାର। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଞ୍ଚଳରେ ଆତଙ୍କ ରଚିଥିବା କିଙ୍ଗ ଅଫ୍ ଫରେଷ୍ଟ ଗ୍ୟାଙ୍ଗର ଆଉ ଦୁଇ ସଦସ୍ୟଙ୍କୁ ପୋଲିସ ବାନ୍ଧିଛି। ସେମାନେ ହେଲେ କାଳିଆପାଣି ଥାନା ଟାଟା ମାଇନ୍ସ ରାନସୋଳ ଅଞ୍ଚଳର ରାକେଶ ବେହେରା, 22 ବର୍ଷ ଓ ରାସୋଳ ଥାନା ଶରତ ଗ୍ରାମର ପପୁ ଓରଫ ପୂର୍ଣ୍ଣଚନ୍ଦ୍ର ଦାସ, 25 ବର୍ଷ। ସେମାନଙ୍କଠାରୁ ଦୁଇ ରାଉଣ୍ଡ ଗୁଳି ଭର୍ତ୍ତି ଦେଶୀ ପିସ୍ତଲକୁ ଜବତ କରାଯାଇଛି। ଢେଙ୍କାନାଳ ଟାଉନ ଥାନା ଅଞ୍ଚଳରେ ଠିକାଦାର ଭୂପେଶ ଚନ୍ଦ୍ର ମହାପାତ୍ରଙ୍କଠାରୁ ଗତ 2022 ନଭେମ୍ବର 25 ତାରିଖରେ 5 ଲକ୍ଷ ଟଙ୍କା ଦାଦାବଟି ମାଗିଥିଲେ। ନିଜକୁ କିଙ୍ଗ ଅଫ୍ ଫରେଷ୍ଟ ଗ୍ୟାଙ୍ଗ ସଦସ୍ୟ ଓ ରାକେଶ ନାଥ ମୁଖ୍ୟ ବୋଲି ପରିଚୟ ଦେଇଥିଲେ। ନେତା ଓ ଠିକାଦାରମାନଙ୍କଠାରୁ ଧମକ ଚମକ ଦେଇ ଏହି ଗ୍ୟାଙ୍ଗ ସଦସ୍ୟମାନେ ଦାଦାବଟି ଆଦାୟ କରୁଥିଲେ। ଗ୍ୟାଙ୍ଗ ମୁଖ୍ୟ ତଥା ମାଷ୍ଟର ମାଇଣ୍ଡ ହେଉଛି ରାକେଶ ନାଥ। ସେ ଏବେ ବି ଫେରାର ରହିଛି। କିଙ୍ଗ ଅଫ୍ ଫରେଷ୍ଟ ଗ୍ୟାଙ୍ଗ ଗିରଫ ସଂଖ୍ୟାକୁ 6କୁ ବୃଦ୍ଧି ପାଇଛି। ପୂର୍ବରୁ ବିଜେଡି ନେତା ତଥା ଠିକାଦାର କାହ୍ନୁ ଚରଣ ସାହୁଙ୍କ ଉପରକୁ ହୋଇଥିବା ଗୁଳିମାଡ଼ ଘଟଣାରେ ଏହି ଗ୍ୟାଙ୍ଗ ସଦସ୍ୟ ସମ୍ପୃକ୍ତ ରହିଥିଲେ। ଗତ ଜୁନ୍ 22 ତାରିଖ ଦିନ କାମାକ୍ଷାନଗର ଥାନା ଆଳୁତୁମା ଗ୍ରାମର ସୁଭାଷ ଖୁଣ୍ଟିଆ, କାମାକ୍ଷାନଗର ଅଞ୍ଚଳର ଟିଟନ ଓରଫ ଶୁଭ୍ରାଂଶୁ ନାୟକ, ଗୁଡୁ ଓରଫ ଲିପନ ରାଉତ ଏବଂ ଅନିଲ କୁମାର ନାୟକଙ୍କୁ ପୋଲିସ ଗିରଫ କରିଥିଲା। ଫେରାର ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଢେଙ୍କାନାଳ ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର ଶନିବାର ରାତି 8 ଘଟିକାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। କାମାକ୍ଷାନଗର ଉପଖଣ୍ଡରେ ବିଭିନ୍ନ ସରକାରୀ ପ୍ରକଳ୍ପର କାମ ଚାଲିଛି। ଏହି ସବୁ ପ୍ରକଳ୍ପରେ ଅନେକ ଠିକାଦାର ନିୟୋଜିତ ରହିଛନ୍ତି। ଗତ କିଛିଦିନ ଧରି ଏହି ଅଞ୍ଚଳରେ କିଙ୍ଗ ଅଫ୍ ଫରେଷ୍ଟ ନାମକ ଏକ ଗ୍ୟାଙ୍ଗ ଗଠିତ ହୋଇଛି। କାମାକ୍ଷାନଗର ଅଞ୍ଚଳର ରାକେଶ ନାଥ ଏହି ଗ୍ୟାଙ୍ଗ ମୁଖ୍ୟ ହୋଇଥିବା ବେଳେ ପ୍ରାୟ 25ରୁ ଉର୍ଦ୍ଧ୍ୱର ଯୁବକ ଏଥିରେ ସାମିଲ ରହିଛନ୍ତି। ବିଭିନ୍ନ ପ୍ରକଳ୍ପରେ ନିୟୋଜିତ ଠିକାଦାରମାନଙ୍କୁ ବଟି ଆଦାୟ ଏମାନଙ୍କର ମୁଖ୍ୟ କାମ ଥିଲା। ଏଥିସହ ନେତାମାନେ ମୁଖ୍ୟ ପ୍ରତ୍ୟକ୍ଷ ହେଉ କି ପରୋକ୍ଷ ବିଭିନ୍ନ ଠିକାଦାରୀ କାମ କରୁଥିବାରୁ ଏହି ଗ୍ୟାଙ୍ଗ ଚାନ୍ଦା ଦେଇଥାନ୍ତି। ପ୍ରତି ମାସରେ ପ୍ରାୟ 15ରୁ 20 ଲକ୍ଷ ଟଙ୍କା ଏହି ଗ୍ୟାଙ୍ଗକୁ ଚାନ୍ଦା ମିଳିଥାଏ। ରାକେଶ ଘଟଣାର ମାଷ୍ଟର ମାଇଣ୍ଡ ଥିବାବେଳେ ଆହୁରି 18ରୁ ଉର୍ଦ୍ଧ୍ୱ ଏହି ଗ୍ୟାଙ୍ଗ ସଦସ୍ୟ ଫେରାର ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆମେ ଜଣେ ରାକେଶ ପାତ୍ର ଆଉ ଜଣେ ପୂର୍ଣ୍ଣଚନ୍ଦ୍ର, ରାକେଶ ପାତ୍ର ଆଉ ପୂର୍ଣ୍ଣଚନ୍ଦ୍ର ଦାସ, ଦୁଇ ଜଣ ଯୁବକଙ୍କୁ ଗିରଫ କରାଯାଇଛି। ରାକେଶ ପାତ୍ରଠୁ ଗୋଟେ ବନ୍ଧୁକ, ଦୁଇ ରାଉଣ୍ଡ ଗୁଳି, ମ୍ୟାଗାଜିନ୍ ଜବତ କରାଯାଇଛି। ଏମାନେ ଯେଉଁ ଆପଣ ଜାଣିଥିବେ, କାମାକ୍ଷାନଗର ଯେଉଁ କଣ୍ଟ୍ରାକ୍ଟର କାହ୍ନୁ ସାହୁଙ୍କୁ ଆଗରୁ ବମିଂ ହେଇଥିଲା, ଫାୟାରିଂ ହେଇଥିଲା ଆପଣଙ୍କର PW office ପାଖରେ, ସେଇ କେସ୍ରେ ସମ୍ପୃକ୍ତ ଅଛନ୍ତି। ଏବେ ରିସେଣ୍ଟଲି ତା ଛଡ଼ା ଗୋଟେ କଣ୍ଟ୍ରାକ୍ଟରକୁ ଦାଦା ଚାନ୍ଦା ମାଗିଥିଲେ, ଯେଉଁଥିରେ JCB ପଡ଼ିଯାଇଥିଲେ, ସେ କେସ୍ରେ ମଧ୍ୟ ସମ୍ପୃକ୍ତ ଅଛନ୍ତି। ଏବେ ରିସେଣ୍ଟଲି ଯେଉଁ ଚାରୋଟି କେସ୍ ହେଇଛି, ସେଥିରେ ମଧ୍ୟ ଏମାନେ ସମ୍ପୃକ୍ତ, ଯେଉଁଥିରେ ଆମେ ଆଗରୁ ଛଅ ଜଣଙ୍କୁ ପଠାଇଥିଲୁ। ଏଥିରେ ଏଇ ଦୁଇ ଜଣ ସେଇ ଘଟଣାକ୍ରମ ତଦନ୍ତ ବେଳେ ଆଙ୍କ ବିରୁଦ୍ଧରେ ପ୍ରମାଣ ମିଳିବାରୁ ବନ୍ଧୁକ ମିଳିବାରୁ ଆରେଷ୍ଟ କରାଯାଇଛି, ଫରୱାର୍ଡ଼ କରାଯିବ। ଏହି କ୍ରମରେ ଆଉ କିଛି ଲୋକ ମଧ୍ୟ ଠାବ କରାଯାଇଛି, ଯାହାକୁ ଆମେ ପର୍ଯ୍ୟାୟକ୍ରମେ ଆରେଷ୍ଟ କରିବୁ।
ଏମାନଙ୍କ ନାଁରେ ପୂର୍ବରୁ କୌଣସି କେସ୍ ଥିଲା?
ହଁ, ବହୁତ କେସ୍ ଥିଲା ଆଗରୁ। ଚାରୋଟି ଜଣଙ୍କ ନାଁରେ ଚାରୋଟି ଥିଲା, ଜଣଙ୍କ ନାଁରେ ଦୁଇଟି କେସ୍ ଥିଲା।
ସାର୍, ଏମାନେ ଟାର୍ଗେଟ୍ କରୁଛନ୍ତି?
ମାନେ ରିଏଲି ଯେଉଁ ଡେଭଲପମେଣ୍ଟ କାମ ହେଉଛି, ତାର କଣ୍ଟ୍ରାକ୍ଟର ବା ଯେଉଁମାନେ କାମ ନେଇଛନ୍ତି, ତାଙ୍କର ସେମାନେ ସବ୍ ଟାର୍ଗେଟ୍, ତାଙ୍କୁ ଫୋନ୍ କରୁଛନ୍ତି, ଧମକଉଛନ୍ତି। ଯଦି ଧମକାରେ ନ ହେଉଛି, ଦରକାର ହେଲେ ଗୋଟେ କେତେ ବମିଂ କରିଦେଉଛନ୍ତି, କେତେ ମିସଫାୟାର କରୁଛନ୍ତି ଏବଂ ଇଜି we of income ତାଙ୍କର ହେଇଛି ଏଟା।
ସାର୍, ଢେଙ୍କାନାଳ ଜିଲ୍ଲା ବି ଗୋଟେ ଡେଭଲପିଂ ଷ୍ଟେଜ୍ରେ।
ଭାଇ, ଦେଖିବେ, ଯେଉଁଠି ଡେଭଲପମେଣ୍ଟ ଥାଏ ସେଠି କିଛି କ୍ରିମିନାଲ୍ ଆକ୍ଟିଭିଟି ଏଇଥିପାଇଁ ହୁଏ, କାହିଁକିନା ବାହାର ଲୋକ ଆସନ୍ତି, କାମ କରନ୍ତି, ସହର ବିଷୟରେ ଜାଣିନଥାନ୍ତି। ଆଉ ଯେହେତୁ ମନି ଫ୍ଲୋ ହେଇଥାଏ କାମ ପାଇଁ, ଏବଂ ତାଙ୍କୁ ଇଜି ହୁଏ ପଇସା ଚାନ୍ଦା ନେବା ପାଇଁ, ସେଥିପାଇଁ ଏଇଟା ହେଉଛି। ଆମେ ଭାବୁଛୁ ଆମେ ଖୁବ୍ ଶୀଘ୍ର ଅପରେସନ୍ କ୍ଲିନ୍ରେ ଏମାନଙ୍କୁ ଜଣକ ପରେ ଜଣେ ଗିରଫ କରିବୁ ଏବଂ କ୍ଲିନ୍ କରିପାରିବୁ।
ସାର୍, ମୁଖ୍ୟ
ସେଇ କିଙ୍ଗ ଅଫ୍ ଫରେଷ୍ଟ, ସେଇ କିଙ୍ଗ ଅଫ୍ ଫରେଷ୍ଟ ନା।
ଯେଉଁମାନେ ଅପରାଧ କରୁଛନ୍ତି, ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା
ଆମେ ଏବେ ବି ଅନୁରୋଧ କରୁଛୁ, ଆମେ ଯେଉଁମାନେ କେହି ଦେଖନ୍ତୁ, ଆମର ବ୍ୟକ୍ତିଗତ, ଆମେ ଯେହେତୁ ଆଇନରେ କାମ କରୁଛୁ, ଆଇନରେ ଯିଏ ଶତ୍ରୁ ହେଉଛି, ଆମେ ଏବେ ବି ଅନୁରୋଧ କରୁଛୁ ସମସ୍ତେ ମୁଖ୍ୟ ଧାରାକୁ ଫେରନ୍ତୁ। ତା ପାଇଁ ଯଦି କ'ଣ ବି ଆମଠୁ ସାହାଯ୍ୟ ଚାହୁଁଛୁ, ଆମେ ସେ ସାହାଯ୍ୟ କରିବା ପ୍ରସ୍ତୁତ ଅଛୁ। କିନ୍ତୁ କୌଣସି ପ୍ରକାର ବେଆଇନ କାମ, ଧମକେଇବା, ଦାଦା ଚାନ୍ଦା ଆଦାୟ କରିବା, ଗୁଳି କରିବା, ବମିଂ କରିବାକୁ ବରଦାସ୍ତ କରାଯିବ ନାହିଁ।
ସାର୍, ଜାନୁଆରୀ ମାସରୁ ଏପର୍ଯ୍ୟନ୍ତ
ବନ୍ଧୁକ ସିଜର କରୁଛୁ ବର୍ତ୍ତମାନ ସୁଦ୍ଧା ଆମେ ପ୍ରାୟ ସେଇ କ୍ରମ ଯଦି ଦେଖିବେ, ପାଖାପାଖି 25-30 ଜଣ ଖଣ୍ଡେ ଆରେଷ୍ଟ କଲୁଣୁ ଏବଂ ଆମେ ଲିଷ୍ଟ ମଧ୍ୟ କରିଛୁ, ଯେଉଁମାନଙ୍କର ସାମାନ୍ୟତମ କ୍ରିମିନାଲ୍ ଆକ୍ଟିଭିଟି ଅଛି, ୟଙ୍ଗ ପିଲା ଅଛନ୍ତି, ଏଇଥିରେ ଇନଭଲ୍ଭ ହେଉଛନ୍ତି। ଆମେ ନିହାତି ସମସ୍ତଙ୍କୁ ଲାଇମଲାଇଟ୍ କ'ଣ ସମସ୍ତଙ୍କୁ ଏକ୍ସପୋଜ୍ କରିବୁ ତାଙ୍କ ପରିବାର ସାମ୍ନାରେ, ସମାଜରେ ଏବଂ ଆଇନ ଦ୍ୱାରା।
ଜନସାଧାରଣ ସହଯୋଗ ସାର୍ କେମିତି କ'ଣ ଆଶା କରିବେ?
ବହୁତ ଅଛି, ବହୁତ ବଢ଼ିଆ ଅଛି ଢେଙ୍କାନାଳ ଜନସାଧାରଣ ସହଯୋଗ। ମୁଁ ଏବେ ବି କହୁଛି, ଜନସାଧାରଣଙ୍କୁ ଧନ୍ୟବାଦ ଦେବି। ତାଙ୍କ ବିନା ସହଯୋଗରେ, ପ୍ରେସ୍ ମିଡ଼ିଆଙ୍କୁ ଧନ୍ୟବାଦ ଦେବି, ତାଙ୍କ ବିନା ସହଯୋଗରେ ଆମେ ଏତେ ବାଟ ଯାଇପାରିନଥାନ୍ତୁ। ଏବେ ବି ଯାହା ପାଖରେ ଯାହା ଖବର ଆସୁଛି, ଯାହା ପାଖରେ ଯେଉଁଠି ଭାବୁଛନ୍ତି, ଆଉ ଯାହାକୁ ଆପଣ ବିଶ୍ୱସ୍ତ ବୋଲି ଭାବୁଛନ୍ତି, ତାକୁ ସେୟାର କରନ୍ତୁ। ନିଜେ ଏକ୍ସପୋଜ୍ ହେବାକୁ ମୁଁ କେବେ ବି ଚାହିଁବିନି। ଆପଣ ଆମକୁ ଖବର ଦିଅନ୍ତୁ, ଖବର ପରେ କାମ କରିବା ଦାୟିତ୍ୱ ଆମର ଅଛି।
ସାର୍, ଅପରେସନ୍ କ୍ଲିନ୍
ଆମେ ବର୍ତ୍ତମାନ ତ ଯାହା 5-6 ମାସ ଭିତରେ ଦେଖୁଛୁ, ବହୁତ ଭଲ ରେସ୍ପଣ୍ଡ ଅଛି, ପବ୍ଲିକ୍ ସପୋର୍ଟ ଅଛି ଏବଂ।
ଏବଂ ଆଗକୁ ମଧ୍ୟ ଜାରି ରଖିବୁ ବୋଲି ବିଶ୍ୱାସ ଅଛି, ଆମେ ସକ୍ସେସଫୁଲ୍ ହେବୁ। Thank you.